ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ମୋତେ ସମୟ ହେଉନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଆଜି ଅଳ୍ପ କିଛି କରିବି ଭିଡ଼ିଓ। ତ ହଁ, ଆଉ ଗୋଟେ ସରି, ମୋର ମନେ ବି ନଥିଲା ମୋ ମାର୍କରରେ ଅଲରେଡ଼ି ଇଙ୍କ ସରିଗଲାଣି ବୋଲି। ତ ସବୁ ମାର୍କରରେ ମୋର ଇଙ୍କ ସରିଗଲାଣି, କେବଳ ଗ୍ରୀନ୍ କଲର୍ର ଅଛି। କିନ୍ତୁ ଆଜି ଟିକେ କ୍ଲିଅରଲି ଭିଜିବୁଲ୍ ହେବନି, ଆଉ ଗ୍ରୀନ୍ କଲର୍ ମାର୍କରରେ କ୍ଲିଅରଲି ବି ଭିଜିବୁଲ୍ ହୁଏନି। ତ ଏମିତି ନର୍ମାଲି ଆଜି କରିଦେଇଛି, ଯେଉଁଟାକି ଅଲରେଡ଼ି ବୁଝି ହେଇଯିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଭଲସେ କରିବି। କିନ୍ତୁ ରେଗୁଲାରଲି ମୁଁ ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ, କିନ୍ତୁ ଯେହେତୁ ମୋତେ ସମୟ ହେଉନି, ମୁଁ କରିପାରୁନି। ଠିକ୍ ଅଛି। ତ ବହୁତ ଜଣ ବି ଲାଇଭ୍ ଆସିବାକୁ କହିଛନ୍ତି, କିନ୍ତୁ ମୁଁ ଲାଇଭ୍ ଆସି ହିଁ ପାରୁନି, କାହିଁକିନା ମୋତେ ସମୟ ହେଉନି। ତ ଏସବୁ କଥାକୁ ସାଇଡ଼୍ରେ ରଖିବା, ମୋ ପ୍ରୋବ୍ଲେମଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେନ୍ ଷ୍ଟ୍ରୋକ୍ ଉପରେ, କାହିଁକିନା ପ୍ରାୟ ବହୁତ ଲୋକଙ୍କ ଘରେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବ୍ରେନ୍ ଷ୍ଟ୍ରୋକ୍ରେ ବହୁତ ପେସେଣ୍ଟ ଡେଥ୍ କରିଯାଆନ୍ତି। ତ ସେ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କେତେ ପ୍ରକାରର, ଠିକ୍ ଅଛି, ସେ କେତେ ଯେଉଁ ପ୍ରକାରର, ସେଗୁଡ଼ା ସବୁ କ'ଣ କ'ଣ, ତ ତାର ଲକ୍ଷଣ, କଜେସ୍, ଏସବୁ ବିଷୟରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। କିନ୍ତୁ ହଁ, ଆଜି ଅଧା କରିବି, ଆଉ ଗୋଟେ ଭିଡ଼ିଓରେ ଅଧା କରିବି, କାହିଁକିନା ଲେନ୍ଦି ଭିଡ଼ିଓ କେହି ଦେଖିବାକୁ ଅବଭିୟସଲି ପସନ୍ଦ କରନ୍ତିନି। ତ ଠିକ୍ ଅଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି ଭଲ ଲାଗୁଛି ତ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଟପିକ୍ ହେଉଛି କ'ଣ? ବ୍ରେନ୍ ଷ୍ଟ୍ରୋକ୍। ଅନ୍ଦାଜା ଲଗେଇ ହେଉଥିବ କି ବ୍ରେନ୍ ଷ୍ଟ୍ରୋକ୍ ଅର୍ଥ ବ୍ରେନ୍ ଷ୍ଟ୍ରୋକ୍ କଥା ଛାଡ଼ିଦିଅ, ବ୍ରେନ୍ ପଡ଼ିଛି ମାନେ କ'ଣ, ବ୍ରେନ୍ ଉପରେ ହିଁ କିଛିଟା ଆଫେକ୍ଟ ପଡ଼ୁଥିବ, ଯେଉଁଥିପାଇଁ କି ଆମେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁଛନ୍ତି। ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଜଣାଉଛି, ବ୍ରେନ୍ ଷ୍ଟ୍ରୋକ୍ ଅକର୍ସ, ଦେଖାଯାଉ ନଥିବ କିନ୍ତୁ ମୁଁ କହୁଛି ଶୁଣନ୍ତୁ। Brain stroke occurs when something blocks blood supply to a part of brain or when blood vessels in the brain burst. ୟା ଅର୍ଥ ତ ଆମେ ନର୍ମାଲି ବୁଝି ହେଉଥିବ। ତ ବ୍ରେନ୍ ଷ୍ଟ୍ରୋକ୍ ଅକର୍ସ, ବ୍ରେନ୍ ଷ୍ଟ୍ରୋକ୍ ହୁଏ, when କେତେବେଳେ, ଯେତେବେଳେ ସମଥିଙ୍ଗ ବ୍ଲକ୍ସ ବ୍ଲଡ୍ ସପ୍ଲାଏ, ଯେତେବେଳେ କିଛି, ସମଥିଙ୍ଗ ମାନେ କିଛିଟା, ଯେତେବେଳେ ବ୍ଲଡ୍ ସପ୍ଲାଇକୁ ବ୍ଲକ୍ କରିଦିଏ। ତ ବ୍ଲଡ୍ ସପ୍ଲାଇ ଜଣେ ଅନ୍ଦାଜା ଲଗେଇ ପାରୁଥିବ, ଆଇଦର ଭେନ୍ରେ ହେଉଥିବ ନହେଲେ ଆର୍ଟେରୀରେ ହେଉଥିବ, ଦୁଇ ଜାଗାରୁ ବ୍ଲଡ୍ ସପ୍ଲାଇ ହେଉଥିବ। କିନ୍ତୁ ଭେନ୍ରେ କେଉଁ ବ୍ଲଡ୍ ଡିଅକ୍ସିଜେନେଟେଡ୍ ଯାଏ, ଆର୍ଟେରୀରେ କେଉଁ ବ୍ଲଡ୍ ଯାଏ, ଅକ୍ସିଜେନେଟେଡ୍ ବ୍ଲଡ୍ ଆସେ। ତ ନର୍ମାଲି ଆମେ ଜଣେ ଅନ୍ଦାଜା ଲଗେଇ ପାରିବା କି ଭେନ୍ ହଉ କି ଆର୍ଟେରୀ ହଉ, ଏ ଦୁଇଟା ଭିତରୁ କିଛି ନା କିଛି ଆଫେକ୍ଟ ହେଇଥିବ କି ବ୍ଲକ୍ ହେଇଥିବ, ଯେଉଁଥିପାଇଁ କି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ବୁଝିହେଲା? Block blood supply to a part of the brain. Obviously brain ହେଉଛି ନା ବ୍ରେନ୍ ଷ୍ଟ୍ରୋକ୍ଟା, ତ ଥୋଡ଼ି ନା ହାତକୁ ବ୍ଲଡ୍ ସପ୍ଲାଇଟା ବନ୍ଦ ହେଇଯିବ, କେବେ ନୁହଁ। ତ ଯେତେବେଳେ କିଛିଟା ଜିନିଷ ବ୍ଲଡ୍ ସପ୍ଲାଇକୁ ବ୍ରେନ୍ରେ ଗୋଟେ ପାର୍ଟକୁ ଯଦି ବନ୍ଦ କରିଦିଏ, ବ୍ଲକ୍ ହେଇଯାଏ, ବ୍ଲକ୍ ମାନେ କ'ଣ, ବନ୍ଦ କରିଦିଏ, ଦେନ୍ କ'ଣ ହୁଏ? ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ଅର୍ ଆଉ ବି କ'ଣ, when blood vessels in the brain burst, କି ଯଦି କିଛିଟା ବ୍ଲଡ୍ ଭେସେଲ୍ସ ବର୍ଷ୍ଟ କରିଯାଏ, ଫାଟିଯାଏ ଯଦି, ବୁଝି ହେଉଛି କି ନାଇଁ? ଫାଟିଯିବା ଅର୍ଥ ଆପଣମାନେ ଭାବିବେ କି ଫାଟିଯିବ କେମିତି? ବେଳେବେଳେ କ'ଣ ହୁଏ ନା, ଯେତେବେଳେ ହାଇପରଟେନସନ୍ ହେଇଯାଏ, ବ୍ଲଡ୍ ପ୍ରେସର ବହୁତ ଅତିରିକ୍ତ ବଢ଼ିଯାଏ, ବ୍ଲଡ୍ ଭେସେଲ୍ସ ବର୍ଷ୍ଟ କରିବାର ଚାନ୍ସେସ୍ ଥାଏ। ଆଉ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି କି ଯାହା ବି କିଛି ହେଉଛି, ବ୍ରେନ୍ ବ୍ଲଡ଼ଟା ବର୍ଷ୍ଟ କରିବାର ଚାନ୍ସେସ୍ ଥାଏ। ସେତେବେଳେ ଲକ୍ଷ୍ୟ କରିଥିବେ, ସବୁବେଳେ କୁହାଯାଏ କି ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯଦି ପେସେଣ୍ଟର ବ୍ଲଡ଼ ବାହାରି ଆସିଛି, କାନ ବାଟେ ହଉ କି ପାଟି ବାଟେ ହଉ କି ନାକ ବାଟେ ହଉ, ଯେଉଁ ବାଟେ ହଉ, ତାହେଲେ ସେ ଭଲ। କାହିଁକିନା ତାର ଇଣ୍ଟରନାଲ ପାର୍ଟ, ମାନେ ଇଣ୍ଟରନାଲ ପାର୍ଟ ଇଞ୍ଜୁରି ହେଇଛି, କିନ୍ତୁ ଏତେ ବି ଇଞ୍ଜୁରି ହେଇନି, ବ୍ରେନ୍ର ଇନର ଭିତରେ ରହିଯିବ। ଯଦି ବ୍ଲଡ଼ ଭେସେଲ, ଯଦି ଗୋଟେ ଆକ୍ସିଡେଣ୍ଟରେ ବ୍ଲଡ଼ ବାହାରି ଆସିଛି, ଦେନ୍ ସେ ପେସେଣ୍ଟ କ୍ୟୁରେବୁଲ୍ ହେଇଯିବ। କିନ୍ତୁ ଯଦି ଗୋଟେ ପେସେଣ୍ଟର ବ୍ଲଡ଼ ଆସିନାହିଁ କିନ୍ତୁ ତା ମୁଣ୍ଡ ବାଡ଼େଇ ହେଇଛି, ତ ସେଇ ଜାଗାରେ ଆମେ କ'ଣ କହିବା? ବ୍ଲଡ଼ ଭେସେଲ ବର୍ଷ୍ଟ କରିଯାଏ, ସେ ଭିତରେ ଭିତରେ ବର୍ଷ୍ଟ କରି ସେ ଭିତରେ ହିଁ ସେ ଆଫେକ୍ଟ କରିଦିଏ। ବୁଝିହେଲା? ତ ନର୍ମାଲି ଆମେ କ'ଣ କହିବା? ବ୍ରେନ୍ ଷ୍ଟ୍ରୋକ୍ ଆମେ କ'ଣ କହୁଛନ୍ତି? ଯେତେବେଳେ କିଛିଟା ଜିନିଷ ବ୍ଲଡ଼ ସପ୍ଲାଇକୁ ବ୍ଲକ୍ କରିଦେଉଛି। କେଉଁଠି ବ୍ଲକ୍ କରୁଛି? ବ୍ରେନ୍ର ଗୋଟେ ପାର୍ଟକୁ ଯେତେବେଳେ କିଛିଟା ଜିନିଷ ଥ୍ରୋରୁ ହଉ ଯଦି ବ୍ଲକ୍ ହେଇଯାଉଛି, ଦେନ୍ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ସରି, ଆଉ ବି କେଉଁଥିପାଇଁ ହେଉଛି? ଯଦି ବ୍ଲଡ଼ ଭେସେଲ୍ସ ବର୍ଷ୍ଟ ହେଇଯାଉଛି କେଉଁଠି? ବ୍ରେନ୍ରେ, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ରହୁଛି। ଏତିକି ଆମେ ବୁଝେ, ଏ ସବୁଟା ବ୍ଲଡ଼ ଭେସେଲ୍ସକୁ ନେଇକି ହିଁ ହେଉଛି। ବୁଝିହେଲା? ତାପର ଲାଇନରେ କ'ଣ ଆସିଲା ନା, in either case a part of the brain become damage or die. ବୁଝି ହେଉଛି କି ନାହିଁ? ଇଏ ତ ବ୍ଲଡ଼ ଭେସେଲରେ ଗଲା। ବ୍ଲଡ଼ ଭେସେଲ୍ସ ଥ୍ରୋରୁ ଯଦି ବର୍ଷ୍ଟ କରିବ କି ଯଦି ବ୍ଲଡ଼ ସପ୍ଲାଏ ବ୍ଲକ୍ ହେଇଯିବ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଇନ୍ ଆଇଦର କେସ୍ ଅନ୍ୟ ଥ୍ରୋରୁ ବି ଆମେ କ'ଣ ଦେଖିବା ନା, a part of the brain। A part of the brain ଅର୍ଥ କ'ଣ? ଯଦି ବ୍ରେନ୍ର କେଉଁ ଗୋଟେ ପାର୍ଟରେ, ଯଦି ବ୍ରେନ୍ର କେଉଁ ପାର୍ଟରେ ବିକମ୍ ଡ୍ୟାମେଜ୍ ଅର୍ ଡାଏ, ଯଦି ବ୍ରେନ୍ର କେଉଁ ପାର୍ଟ ଗୋଟେ ଡ୍ୟାମେଜ୍ ହେଇଗଲା କି ଡ୍ୟାମେଜ୍ ଅର୍ ଡାଏ ଅର୍ଥ କ'ଣ? ମରିଗଲା କି ଖରାପ ହେଇଗଲା, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ଏତିକି ବୁଝିପାରିଲେ ତ? ଏଇ ଯେଉଁ ଡ୍ୟାମେଜ୍ ଆଉ ଡାଏ ହେଲା, କିଛିଟା କାରଣ ପାଇଁ ହେଇଥିବ କି ନାହିଁ? ତ ବ୍ରେନ୍ ଷ୍ଟ୍ରୋକ୍ କେଉଁ କେଉଁ କଜ୍, କେଉଁ କେଉଁ କାରଣ ଥ୍ରୋରୁ ହେଉଛି? ଯଦି ଆମ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ବ୍ଲକ୍ ହେଇଯାଉଛି, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ଆଉ କେଉଁ କେଉଁଥିରେ ହେଉଛି? ଯଦି ବ୍ଲଡ଼ ଭେସେଲ୍ସ ବର୍ଷ୍ଟ କରିଯାଉଛି, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ଆଉ କେଉଁ ଥ୍ରୋ ରହୁଛି? ଯଦି ବ୍ରେନ୍ର କୌଣସି ପାର୍ଟ ଡ୍ୟାମେଜ୍ ହେଇଯାଉଛି, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ଏତିକି ବୁଝିହେଲା? କ୍ଲିଅର? କିଛି ବି କଷ୍ଟ ନାହିଁ। ତାପରେ ମେନଲି ଆମେ ଦେଖାଉନଥିବ, ସରି। ତାପରେ ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ରହିଲା, ତାକୁ ଆମେ ତିନିଟା ଭାଗରେ ବିଭକ୍ତ କଲେ। ତିନି ପ୍ରକାରର, ମୁଖ୍ୟତଃ ତିନି ପ୍ରକାରର ବ୍ରେନ୍ ଷ୍ଟ୍ରୋକ୍ ଆମର ହୁଏ। ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍, ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍, ଆଉ ଗୋଟେ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍। ଏକୁ ଆମେ କହୁଛନ୍ତି TIA। ବୁଝିହେଲା? Ischemic stroke, hemorrhagic stroke, transient ischemic attack. ଏବେ ମୁଁ ଏଇ ତିନିଟାକୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି? ଏତିକି ଆମେ ବୁଝିପାରିଲେ ତ? ଏବେ ଆମେ ଡିସ୍କସନ୍ କରିବା ଯେଉଁ ତିନି ଟାଇପ୍ର ଯେଉଁ ବ୍ରେନ୍ ଷ୍ଟ୍ରୋକ୍, ସେଇଟା ଆମେ ଡିସ୍କସନ୍ କରିବା। ମୁଁ ଜାଣିଛି ଗ୍ରୀନ୍ କଲର୍ ଭିଜୁଆଲାଇଜ୍ ହେଉନଥିବ, ତ ମୁଁ କହିକି କହୁଛି, ଠିକ୍ ଅଛି? ଟିକେ ଆଡ଼ଜଷ୍ଟ ଏଇ ଭିଡ଼ିଓରେ। ତ ହଁ, ତ ଫାଷ୍ଟ କଜେସ୍ କ'ଣ ହେଲା? ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ଅର୍ଥ କ'ଣ? It occurs when a blood clot blocks or narrow an artery, leading to the brain stroke. This is the common most type of stroke. ଏଟା ଆମେ ଛାଡ଼ିଦେବା। It occurs when a blood clot blocks or narrow an artery. ଆମେ ଏତିକି ଫାଷ୍ଟ ବୁଝିବା। ଇଟ୍ ଅକର୍ସ, ଏଇଟା ହୁଏ କେତେବେଳେ? ହୁଏ ଯେତେବେଳେ ଏ ବ୍ଲଡ୍ କ୍ଲଟ୍ ବ୍ଲକ୍ସ, ଯେତେବେଳେ ଗୋଟେ ବ୍ଲଡଟା କ୍ଲଟ୍ ହେଇଯାଉଛି ଆଉ ତାକୁ ବ୍ଲକ୍ ବି କରିଦେଉଛି। କାହାକୁ? ଅବଭିୟସଲି ବ୍ରେନ୍ ଯେଉଁ ବ୍ଲଡ୍ ଭେସେଲ୍ସ ଅଛି, ବ୍ଲଡ୍ ସେଠି କ୍ଲଟ୍ ହେଇଯିବ। ବ୍ଲଡ୍ କ୍ଲଟ୍ ହେଇକି ତାକୁ ବ୍ଲକ୍ ବି କରିଦେବ ସେ ଭେସେଲ୍ସକୁ। Block or narrow an artery. ଆଉ କ'ଣ ହୁଏ ନା, ଯେଉଁ ଆର୍ଟେରୀଟା ଆମ ବ୍ରେନ୍କୁ ସପ୍ଲାଏ ହେଇଛି, ସେଟା ବି କ'ଣ ହେଇଯିବ? ନ୍ୟାରୋ ହେଇଯିବ। ଆର୍ଟେରୀ, ସପୋଜ ଆର୍ଟେରୀ ଏତିକି ମୋଟେଇର ଅଛି, ଏତିକି ମୋଟେଇର ଆର୍ଟେରୀ ଅଛି, ସେ ନ୍ୟାରୋ ହେଇଯିବ। ବୁଝି ହେଉଛି କି ନାହିଁ? ଏତିକିରେ ଅଛି, ସେ ନ୍ୟାରୋ ହେଇଯିବ। ତ leading to the brain stroke. ତ ଏଇ ଦୁଇଟା ହିଁ ଲିଡ଼ିଂ କରୁଛି ବ୍ରେନ୍ ଷ୍ଟ୍ରୋକ୍କୁ, ଯେଉଁଟାକି ଆମେ କ'ଣ କହୁଛନ୍ତି? ଇସ୍କେମିକ୍ ଷ୍ଟ୍ରୋକ୍ ବୋଲି କହୁଛନ୍ତି। ଇସ୍କେମିକ୍ ଅର୍ଥ ବ୍ଲଡ୍ ଉପରେ ହିଁ କିଛିଟା ଆଫେକ୍ଟ ପକେଇଥିବ, ଯେଉଁଥିପାଇଁ ଆମେ ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ ବୋଲି କହୁଛନ୍ତି। ଠିକ୍ ଅଛି? ତ this is the most common type of stroke. ଏଇଟା ବେସିକାଲି ଇସ୍କେମିକ୍ ଷ୍ଟ୍ରୋକ୍ ହିଁ ସମସ୍ତଙ୍କୁ ହୁଏ। ବ୍ଲଡ଼ଟା ବ୍ଲକ୍ ହେଇ, ବ୍ଲଡ଼ କ୍ଲଟ୍ ହେଇକି ବ୍ଲକ୍ ହେଇଯାଏ ଆଉ ଆମର ଆର୍ଟେରୀଟା ନ୍ୟାରୋ ହେଇଯାଏ, ଯେଉଁଥିପାଇଁ କି କ'ଣ ହୁଏ? ବ୍ରେନ୍ ଷ୍ଟ୍ରୋକ୍ ଆରାଇଜ୍ ହୁଏ, ଯେଉଁଟାକି ସବୁଠାରୁ କମନ୍ ଷ୍ଟ୍ରୋକ୍। ଏଭ୍ରି ବେଶୀ ଲୋକମାନଙ୍କୁ ଏଇ ଷ୍ଟ୍ରୋକ୍ ହିଁ ହୋଇଥାଏ। ତାପରେ ଆସିବା ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ର ୱାର୍ଡ଼ରୁ ହିଁ ଆମେ ଜାଣିପାରିବା କି କ'ଣ ନା କିଛିଟା ଆକ୍ସିଡେଣ୍ଟାଲ କିଛିଟା ହେଇଥିବ ସିଓର। ତ ଏଠି କ'ଣ ଦେଉଛି? ଆନ୍ ଏମର୍ଜେନ୍ସି କଣ୍ଡିସନ୍, କିଛିଟା ଏମର୍ଜେନ୍ସି କଣ୍ଡିସନରେ, in which a ruptured blood vessels causes bleeding inside the body. କହିଥିଲି କି କିଛିଟା ଆକ୍ସିଡେଣ୍ଟରେ ଆମର ବ୍ଲଡ଼ ବାହାରି ଆସେ, ଯେଉଁଟାକି ବହୁତ ଭଲ ପେସେଣ୍ଟ ପାଇଁ। ଆଉ କିଛିଟା ଆକ୍ସିଡେଣ୍ଟରେ ମୁଣ୍ଡ ବହୁତ ଜୋରସେ ମାଡ଼ ହୋଇଥାଏ, କିନ୍ତୁ ବ୍ଲିଡ଼ିଂ ହେଇନଥାଏ, କହିଥିଲି। ତ ଇଏ ବି ସେଇଆ କହିଲା, An emergency condition, କିଛିଟା ଏମର୍ଜେନ୍ସି କଣ୍ଡିସନରେ ଇନ୍ which, ଯେଉଁଥିରେ କି a ruptured blood vessels causes bleeding inside the body. Ruptured blood vessels ଅର୍ଥ, ଆରେ ଜଣଙ୍କର ଆକ୍ସିଡେଣ୍ଟ ହେଇଛି ତ ତା ବ୍ରେନ୍ ଭେସେଲଟା ରପ୍ଚର ହେଇଥିବ କି ନାହିଁ? ରପ୍ଚର ହେଇଥିବ ବୋଲି, ଆକ୍ସିଡେଣ୍ଟ ହେଇଛି ବୋଲି ତ ରପ୍ଚର ହେଇଛି। ଆଉ ଜଣଙ୍କର ଯେତେବେଳେ ରପ୍ଚର ହେଇସାରିଛି, ତାର ବ୍ଲଡ୍ ବାହାରିବ। ମୋ ହାତଟା ଜଣଙ୍କର ବାଡ଼େଇ ହେଇଗଲା, ବାଡ଼େଇ ହେଇଗଲା ପରେ କିଛିଟା ଛିଡ଼ିଥିବ, ସେଇଟା କହୁଛି ମୋ ହାତ କ'ଣ ହେଲା? ରପ୍ଚର ହେଲା ମୋ ହାତ। ତ ହାତଟା ଯେଉଁ ରପ୍ଚର ହେଲା, ତାପରେ ସେଟା ବ୍ଲିଡ଼ିଂ ହେଲା କି ନାହିଁ? କିନ୍ତୁ ସେ ଯେଉଁ ବ୍ଲିଡ଼ିଂ ହେବ କ'ଣ, ଆଉଟସାଇଡ୍ ଅଫ୍ the ବଡିରେ ସେ ବ୍ଲିଡ଼ିଂ ହେବ। କିନ୍ତୁ ଏ ଯେଉଁ ବ୍ରେନ୍ରେ ଯେଉଁ ବ୍ଲଡ୍ ଭେସେଲ୍ ଯେଉଁ ରପ୍ଚର ହେଲା, ସେଟା ବ୍ରେନ୍ ଇନସାଇଡ୍ରେ ବ୍ଲିଡ଼ିଂଟା ଆରାଇଜ୍ ହେଲା। ତ ଆଉ କ'ଣ ହେଲା? High BP and trauma are two leading cause. ମୁଁ କହିଥିଲି, ବେଳେବେଳେ ଆମର ଯେତେବେଳେ ବ୍ଲଡ୍ ପ୍ରେସର ବହୁତ ହାଇ ହେଇଯାଏ, ତ ଆମକୁ କ'ଣ ହୁଏ ନା ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ, କହିଥିଲି। ତ ହାଇ ବିପି ଆଉ ଟ୍ରୋମା, ଟ୍ରୋମା ଅର୍ଥ ହେଉଛି ସେ ଆକ୍ସିଡେଣ୍ଟ, ଠିକ୍ ଅଛି କି ନାହିଁ? ତ ଟ୍ରୋମା ଆଉ ହାଇ ବିପି ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍ ଆରାଇଜ୍ କରିବାର ମେନ୍ କଜ୍। ବୁଝି ହେଇଗଲା? ତାପରେ ଆସିବ TIA, transient ischemic attack. ତ ଏବେ ଗୋଟେ କ୍ୱେଶ୍ଚନ୍ ସିଓର ମୁଣ୍ଡକୁ ଆସୁଥିବ କି ଏଟା ଇସ୍କେମିକ୍ ଷ୍ଟ୍ରୋକ୍ କହିଲି, ଏଟା ହେମୋରେଜିକ୍ ଷ୍ଟ୍ରୋକ୍ କହିଲି, ଏଟା ମୁଁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ କ'ଣ ପାଇଁ କହିଲି? ସିଓର ମନକୁ କ୍ୱେଶ୍ଚନ୍ ଆସୁଥିବ। ତ ମୁଁ ଏବେ ଆପଣଙ୍କୁ କହୁଛି, ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଅର୍ଥ ହେଲା ଗୋଟେ ଆଟାକ୍ ହେଲା ଯୋଉଟାକି ବ୍ରେନ୍ ଷ୍ଟ୍ରୋକ୍ କରିବାର, ବ୍ରେନ୍ ଷ୍ଟ୍ରୋକ୍ ହେବାର 99% ଚାନ୍ସ ଅଛି। ସପୋଜ ଗୋଟେ ଉଦାହରଣ ମୁଁ ଦେଉଛି। ହଁ, ହାର୍ଟ ଆଟାକ୍। ଯେତେବେଳେ ଆମେ ହାର୍ଟ ଆଟାକ୍ ହେଉଛି, ହଠାତ୍ ଆମେ ହାର୍ଟ ଆଟାକ୍ ହେଇଯାଉଛି କି? ଜମା ହେଉନି। ଫାଷ୍ଟ ଆମର ସ୍ୱେଟିଂ ହେଉଛି, ଚେଷ୍ଟ ପେନ୍ ହେଉଛି, ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଉଛି। ତାପରେ ଆମର କ'ଣ ହେଉଛି? ହାର୍ଟ ଆଟାକ୍ ହେଉଛି। ତ ଇଏ ବି କ'ଣ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଅର୍ଥ ଏଟା ହେଲା ପରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ଅଛି, ତ ଇମିଡ଼ିଏଟଲି ମେଡ଼ିକାଲ ନେବା ଆବଶ୍ୟକ। ତ ଏଟା କ'ଣ ମୁଁ ଆପଣମାନଙ୍କୁ କହୁଛି। A brief episode of neurological dysfunction resulting from an interruption in the blood supply to the brain or the eye. ବୁଝି ହେଉଛି? A brief episode of neurological dysfunction. Neurological dysfunction ଅର୍ଥ ଆମର ଯେଉଁ ନର୍ଭ ସିଷ୍ଟମ ଅଛି। ଇସ୍କେମିକ୍ ଷ୍ଟ୍ରୋକ୍ କ'ଣ ପାଇଁ ହେଲା? ବ୍ଲଡ୍ ଆଉ ବ୍ଲଡ୍ ଭେସେଲ୍ସ ଭିତରେ ହିଁ ହେଲା। ହେମୋରେଜିକ୍ ଷ୍ଟ୍ରୋକ୍ କ'ଣ ପାଇଁ ହେଲା? ଆଇଦର ହାଇ ବିପି ନହେଲେ ଟ୍ରୋମାଟିକ୍ ଯଦି ସିଚୁଏସନ୍ ହେଇଥିବ, ହେମୋରେଜିକ୍ ଷ୍ଟ୍ରୋକ୍ ହେଲା। କିନ୍ତୁ ଯେଉଁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ରହିଲା, ଇଏ ଷ୍ଟ୍ରୋକ୍ ନୁହଁ, ଇଏ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ ଗୋଟେ। ତ ଇଏ ଯେଉଁ ଆଟାକ୍ଟା ରହିଲା, ଇଏ କୋଉଥିପାଇଁ ଆଟାକ୍ କରିବ? ନ୍ୟୁରୋଲୋଜିକାଲ ଡିସଫଙ୍କସନ୍। ଏବେ ମୁଣ୍ଡକୁ ଆସିବ କି ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ କ'ଣ? ତ ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ଅର୍ଥ ହେଲା ଆମ ନର୍ଭ ସପ୍ଲାଏ ତ ବହୁତ ହେଇଛି, ବ୍ରେନ୍ରୁ ନର୍ଭ ସପ୍ଲାଏ, ବିଭିନ୍ନ ପ୍ରକାର ନର୍ଭ ଅଛି। ତ ନର୍ଭର ଯଦି ସପୋଜ ଗୋଟେ ଆମ ନର୍ଭ ସିଷ୍ଟମ ତାର ଯେଉଁ କାମଟା ଥିବ, ତାର ଯେଉଁ ଫଙ୍କସନ୍ ଥିବ, ସେଟାକୁ ସେ ବନ୍ଦ କରିଦେବ। ବୁଝି ହେଉଛି କି ନା? ନର୍ଭର କାମଟା ଡିସଫଙ୍କସନ୍ ହେଇଯିବ, ବନ୍ଦ ହେଇଯିବ, ନ୍ୟୁରୋଲୋଜିକାଲ ଡିସଫଙ୍କସନ୍, ଠିକ୍ ଅଛି। ତ ଇଏ ଯେ ନର୍ଭର ଯଦି କାମଟା ବନ୍ଦ ହେଇଗଲା, resulting from an interruption in the blood supply, ତାପରେ କ'ଣ ହବ ନା ଯେଉଁ ବ୍ଲଡ୍ ସପ୍ଲାଇଟା ହେଉଥିବ, ଏଇଟା ଇଣ୍ଟରପ୍ଟ ହବ, ଉପର ତଳ ହବ ଟିକେ, to the brain or the eye. ହଁ, ଆଇ। ଏବେ ମୁଣ୍ଡକୁ ଆସିବ କି ମୁଁ ତ ବ୍ରେନ୍ ଷ୍ଟ୍ରୋକ୍ ଉପରେ ପଢ଼ଉଛି, ଏଠି ଆଇ କୋଉଠୁ ଆସିଲା? ତ ଆମ ମୁଣ୍ଡ, କାନ, ନାକ, ଯେଉଁ ବି ଯେତେ ଆଡ଼େ ନର୍ଭ ଅଛି, ସବୁଟା ସମସ୍ତ ସହିତ କନେକ୍ଟେଡ଼ ହେଇକି ଅଛି। ଆମ ବ୍ରେନ୍ ସହିତ, ଆମ ମୁଣ୍ଡ ସହିତ ଆମ ଆଖି ତ ଟୋଟାଲି କନେକ୍ଟେଡ଼ ହେଇକି ଅଛି। ଆମେ ଦେଖିଥିବା, ଯଦି ଆମ ଆଖି ପେନ୍ କରୁଛି, ଆମ ମୁଣ୍ଡ ବି ବିନ୍ଧା ହେବ, ନାକ ଫାକ ପୁରା ଟୋଟାଲ ବିନ୍ଧା ହେବ। ଯଦି ଆମ ମୁଣ୍ଡ ବିନ୍ଧା ହେଉଛି, ଆମର ଆଖି ବିନ୍ଧିବ। ବେସିକାଲି ଆଖି ଆଉ ମୁଣ୍ଡ ଉପରେ ଗୋଟେ କନେକ୍ସନ୍ ଅଛି, ବୁଝି ହେଉଛି କି ନାହିଁ? ଯେତେବେଳେ ଆମ ମୁଣ୍ଡ ବିନ୍ଧୁଛି, ଆମ ଆଖି ବିନ୍ଧିବ। ଯେତେବେଳେ ଆମ ଆଖି ବିନ୍ଧୁଛି, ଆମ ମୁଣ୍ଡ ବି ବିନ୍ଧିବ। ଏଇଟା ଯେଉଁମାନେ ଫିଲ୍ କରୁଥିବେ, ସେଇମାନେ ହିଁ ଜାଣିଥିବେ, ଠିକ୍ ଅଛି। ତ ଏ ଯେଉଁ ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ କ'ଣ ହେଲା ନା, ଏଇ ଯେଉଁ ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ହେବା ଫଳରେ କ'ଣ ହେଉଛି ନା ଆମର ଯେଉଁ ବ୍ଲଡ୍ ସପ୍ଲାଏ ଯେଉଁ ଅଛି, ଇଣ୍ଟରପ୍ସନ୍ ହେଉଛି, ଉପର ତଳ ହେଉଛି, ଟିକେ କମ୍ ହେଉଛି, ଅଧିକ ହେଉଛି, ରହୁନି, ତା ଭିତରେ ସମାନତା ରହୁନି। ତ କୋଉଠିକି ସେଟା ହେଉଛି? ବ୍ରେନ୍କୁ ହେଉଛି, ଆଇକୁ ବି ହେଉଛି, ବୁଝିହେଲା?
ତ ଏଟା ମୁଁ ଆଉ ଥରେ କହିଦେଉଛି, ଇସ୍ଚେମିକ୍ ଆଟାକ୍ ଅର୍ଥ ଏଟା ଷ୍ଟ୍ରୋକ୍ ନୁହଁ। ଏଇଟା ହବ ମାନେ ଷ୍ଟ୍ରୋକ୍ ହବାର ଚାନ୍ସେସ୍ 99% ଅଛି। ତ ସେଟାକୁ ଏଇଥିପାଇଁ ଷ୍ଟ୍ରୋକ୍ରେ ବି ନିଆଯାଉଛି। ଏତିକି ଆମେ କ୍ଲିଅର ବୁଝିଗଲେ। ତ ବ୍ରେନ୍ ଷ୍ଟ୍ରୋକ୍ ବୁଝିଲେ, ତାର ଟାଇପ୍ସ ବି ଆଜି ଆମେ ବୁଝିଲେ, ତିନି ପ୍ରକାର ଟାଇପ୍ସ। ୟାର ଯେଉଁ କଜେସଟା ବି ମୁଁ ଆଜି କହିଦେଇଥାନ୍ତି, କିନ୍ତୁ ବହୁତ ହି ଲେଙ୍ଗଦି ହେଇଯିବ, ସେଥିପାଇଁ ମୁଁ ୟାର କଜେସ୍ କହୁନି, କାହିଁକିନା ତିନିଟା ଟାଇପ୍ର ଅଲଗା ଅଲଗା କଜେସ୍ ସବୁ ଅଛି। ଠିକ୍ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ୟା କଜେସ୍ କହିବି, ଆଉ କେଉଁ କେଉଁ ବ୍ରେନ୍ ଷ୍ଟ୍ରୋକ୍ରୁ ଆମେ ନିଜକୁ ରକ୍ଷା କରିପାରିବା, ସେଟା ମୁଁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କ ସହିତ କହିବି। କିନ୍ତୁ ଗୋଟେ ଟ୍ରମାଟିକ୍ ସିଚୁଏସନ୍ସ ଯେଉଁ ରହୁଛି, ଆକ୍ସିଡେଣ୍ଟ, ସେଟା ତ ଆମେ ଜାଣିନାହାନ୍ତି ନା କି ଏବେ ଆମର ଆକ୍ସିଡେଣ୍ଟ ହେବ, ମୁଁ ସଜାଗ ହେଇଯିବି। ଦେନ୍ ସେଟାକୁ ବାଦ କରି ଆଉ ଯେତେ ପ୍ରକାର ବି ସବୁ ରହିଛି ଟାଇପ୍ସ ବ୍ରେନ୍ ଷ୍ଟ୍ରୋକ୍ର, କଜେସ୍ ହଉ, ସିମ୍ପଟମ୍ସ ହଉ, ତାର ଟ୍ରିଟମେଣ୍ଟ ହଉ, ସବୁଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଏଗେନ୍ କହିଦେଉଛି, କାହିଁକିନା ମୋତେ ସମୟ ହେଉନି, ଟିକେ ବ୍ୟସ୍ତ ରହିଯାଉଛି। ତ ଏତେ ବି ଯେଉଁ କଲି, ବହୁତ କଷ୍ଟରେ ହିଁ ସମୟ ବାହାର କରି କଲି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ଚାହିଁବେ ତ କରିଦେବେ। ଆଉ ଯଦି କୌଣସି ପ୍ରକାର ଡିଜିଜ୍ ଉପରେ ଜାଣିବାକୁ ଚାହୁଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।